करने वाले कितने हैं, कौन है, वो अपनी जगह पे है, लेकिन बेइज्जती पूरे देश की हो रही है। 140।
ହ୍ୟାଲୋ ହାଏ ସାଙ୍ଗମାନେ, ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ଆପଣମାନେ ମଧ୍ୟ ଦେଖିଥିବେ ଏବେ ଯେଉଁ କାଣ୍ଡଟି ଘଟିଛି, ଏ ଯେଉଁ ମଣିପୁରରେ ଯେଉଁ ଘଟଣାଟା ଘଟିଛି, ଆପଣମାନେ ଦେଖିଥିବେ ସମସ୍ତେ। ହୁଏତ କେହି ଦେଖିଥିବେ କି ନାହିଁ ମୁଁ କହିପାରୁନି। ଯଦି କେହି ଦେଖିଥିବେ ତ ଆପଣମାନେ ଜାଣିପାରିଥିବେ କ'ଣ ହେଇଛି। ଯେଉଁମାନେ ବି ଦେଖିନଥିବେ ମୁଁ କହିଦେଉଛି ସେଥିପାଇଁ। ତ ମଣିପୁରରେ ମହିଳାମାନେ ମାନେ ତିନି ଜଣ ଚାରି ଜଣ ମହିଳାଙ୍କୁ ଉଲଗ୍ନ କରିକି, ମାନେ ତାଙ୍କ ଦେହରେ ସବୁକିଛି କି ତାଙ୍କର ବାହାର କରି ଓହ୍ଲେଇ ଦେଇକି ତାଙ୍କୁ ଉଲଗ୍ନ କରିକି ବହୁତ ଟର୍ଚର କରିଛନ୍ତି। ଆଉ ତାଙ୍କର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ବହୁତ କିଛି ମାନେ ହାତ ମାରିଛନ୍ତି, ଇଏ କରିଛନ୍ତି, ବହୁତ କିଛି ଖରାପ କରିଛନ୍ତି। କହିବା ପାଇଁ ତ ନିଜକୁ ନିଜେ ଖରାପ ଲାଗୁଛି, କାରଣ ଆମ ଏ ଦେଶରେ ଏମିତି ହେଉଛି। ଘୃଣା ଲାଗୁଛି କି କହିବା ପାଇଁ କି ମୁଁ ଏ ଭାରତବର୍ଷରେ ଜନ୍ମ ନେଇଛି। ଯେଉଁ ଭାରତବର୍ଷରେ ଜନ୍ମ ନେଇକି ମୁଁ ଗର୍ବ କରୁଥିଲି କି ମୁଁ ଆଜି ଭାରତ ବର୍ଷରେ ଜନ୍ମ ନେଇଛି, ତ ମୋ ଭାରତକୁ ନେଇକି ମୁଁ ଗର୍ବ କରୁଥିଲି, ଆଜି ବହୁତ ଘୃଣା ଲାଗୁଛି। କାହିଁକି ନା ଏମିତି ବି ଲୋକ ଅଛନ୍ତି, ମାନେ ଆଜି ବି ଏମିତି ନୃଶଂସ ଭାବେ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ଉଲଗ୍ନ କରିକି ତାଙ୍କୁ ରାସ୍ତାରେ ଚଲାଉଛନ୍ତି ଶହ ଶହ ହଜାର ହଜାର ଲୋକଙ୍କ ଆଗରେ। ଯେଉଁମାନେ ବି ତ କରିଛନ୍ତି ସେମାନଙ୍କୁ ତ କହିବି, ସେମାନଙ୍କୁ ତ ଭଗବାନ କେବେ ହେଲେ କ୍ଷମା ତ କରିବେନି, ସାତ ଜନ୍ମ ଗଲେ ବି କ୍ଷମା କରିବେନି। କାରଣ ସେ ଏମିତି ଉଲଗ୍ନ, ଏମିତି ଏତେ ମାନେ ପାପ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଏ ଘଟଣା ଘଟିଯିବାର ଏତେ ଦିନ ହେଇଗଲା ପରେ ମଧ୍ୟ ଆଜି ବି ଆମ ସରକାର ଚୁପ୍ ବସିଛି, ଆଜି ବି ଆମ ପ୍ରଶାସନ ଚୁପ୍ ବସିଛି, ଆଜି ବି ଆମର ଆଇନ କାନୁନ ସବୁ ସମସ୍ତେ ଚୁପ୍ ବସିଛନ୍ତି। ୟା ଦେହରେ କେହି ବି ବିରୋଧ କରୁନାହାନ୍ତି, କେହି ବି ଆକ୍ସନ୍ ନେଉନାହାନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ କମେଣ୍ଟରେ ଉତ୍ତର ଦେବେ, କ'ଣ ଆମ ଆଇନ କାନୁନ ନାହିଁ ନା ଆମର ସରକାର ନାହାନ୍ତି ନା ଆମ ଭାରତବର୍ଷରେ ସରକାର କୁଆଡ଼େ ପଳେଇଲେଣି ନା ସେ ମଣିପୁରର ସରକାର ସେ ମଧ୍ୟ କୁଆଡ଼େ ପଳେଇଲେଣି? କେହି ବି ନାହାନ୍ତି, ସମସ୍ତେ କ'ଣ ଚୁପ୍? ଆଉ ତା ବି ଆଉ ଗୋଟେ ଘଟଣା ମାନେ ସାମ୍ନାକୁ ଆସିକି ଆମ ଆଇନ ଯେଉଁ ଆଇନଜୀବୀ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସେ ମହିଳାମାନଙ୍କଠୁ ପୋଲିସଙ୍କ ଠାରୁ ଛଡ଼େଇ ଆଣିକି ଏ କାଣ୍ଡ ସବୁ ଘଟେଇଛନ୍ତି। ମାନେ ଆମ ଆଇନ କାନୁନ କ'ଣ ଏତେ ତଳକୁ ଖସିଯାଇଛି, ଏତେ ମାନେ ଚୁପ୍ ବସିଯାଇଛି? ସେ କଥା କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ମାନେ ଏଥିପାଇଁ କି ଆଜି ଆମ ଏଇ ଭାରତ ବର୍ଷରେ ଏମିତି ହେଉଛି, ମାନେ କହିଲେ ବି ବହୁତ ଦୁଃଖ ଲାଗୁଛି। ମାନେ କାହିଁକି ନା ଦୁଃଖ ଲାଗିବ ଏଇଥିପାଇଁ କି କାରଣ ସେ ନାରୀ କେତେବେଳେ ଆମର ମା ସାଜୁଛି ତ କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ ସାଜୁଛି ତ କେତେବେଳେ ଝିଅ ସାଜୁଛି। ତ ଯଦି ସେଇ ନାରୀକୁ ସମ୍ମାନ ନାହିଁ ତ ତାହେଲେ କେମିତି ଏ ଦେଶ ରହିବ? ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଦେବେ କି ଏଇ ଯେଉଁ ଦୋଷୀ କରିଛନ୍ତି ସମସ୍ତେ, ଏଇ ଯେଉଁ ଦୋଷୀ କରିଛନ୍ତି ତାକୁ କେଉଁଭଳି ଦଣ୍ଡ ଦେଲେ ଯାଇକି ସେ ନାରୀମାନେ ଶାନ୍ତି ପାଇବେ ଆଉ ସେ ନାରୀମାନଙ୍କର ଏମିତି ଅପମାନ ଯିବ। ତ ଅପମାନ କେବେ ତ ହେଲେ ଏମିତି ଯେଉଁ ଅପମାନ ହେଇଛି ଏ ତ କେବେ ହେଲେ ବି ଯିବନି, କାରଣ ସେ ତ ଉଲଗ୍ନ କରି ତାଙ୍କୁ ଚଲେଇଲେ ଚଲେଇଲେ କିଛି କଥା ନାହିଁ, ସେ ଭିଡ଼ିଓକୁ ମଧ୍ୟ ଭାଇରାଲ କଲେ, ସୋସିଆଲ ମିଡ଼ିଆରେ ଛାଡ଼ିଲେ, ବହୁତ ଲୋକମାନେ ଦେଖିଲେ। ଆଜି ଦେଖି ସାରିଲା ପରେ ମଧ୍ୟ ଆଜି ସରକାର ଚୁପ୍ ବସିଛି। ଆଜ୍ଞା, ମୁଁ କହିବି କି ଆମ ସରକାର ନାହାନ୍ତି, ଖାଲି ମିଛରେ ସରକାର ମାନେ କହୁଛନ୍ତି କି ନାରୀମାନଙ୍କ ପ୍ରତି ସବୁ କିଛି ସୁବିଧା ଅଛି, ସବୁ କିଛି ଆଇନ କାନୁନ ଅଛି। କିନ୍ତୁ ଏମିତି ତ ମୁଁ କହିବି କିଛି ବି ନାରୀଙ୍କ ପାଇଁ କିଛି ବି ଆଇନ କାନୁନ ନାହିଁ ଆଜ୍ଞା। ଯଦି ଥାନ୍ତା କ'ଣ ଆଜି ସେ ନାରୀମାନଙ୍କୁ ଏମିତି ଉଲଗ୍ନ କରିକି ତାକୁ ରାସ୍ତାରେ ଚଲାଇଥାନ୍ତା କି ନାଇଁ ନା? ତ ମୁଁ ଜାଣିନି, ତ ଆପଣମାନେ କେହି ଜାଣିଛନ୍ତି କି ନାହିଁ ଏ ବିଷୟରେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ମଧ୍ୟ ଏ ନ୍ୟୁଜ୍ ଦେଖନ୍ତୁ ଆଉ ମୁଁ ବି ଭିଡ଼ିଓ କଲି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନଙ୍କର ମତାମତ ଦେବେ କମେଣ୍ଟରେ କି ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ ଆପଣଙ୍କର କହିବାର ଅଛି, ଆପଣଙ୍କର ମନରେ କ'ଣ ଉଠୁଛି ଏ କଥାକୁ ନେଇକି।
ନିଶ୍ଚିତ ଭାବେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏ ବିରୋଧରେ ଯେଉଁମାନେ ବି ସ୍ୱର ଉଠେଇଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆପଣମାନେ ମଧ୍ୟ ତାଙ୍କୁ ଆସି ସାହାଯ୍ୟ କରନ୍ତୁ ଆଉ ତାଙ୍କ ସହିତ ମିଶନ୍ତୁ। ଆଉ ସରକାରଠୁ ଦୋଷୀମାନଙ୍କର, ଯେଉଁମାନେ ଦୋଷ କରୁଛନ୍ତି, ତାଙ୍କୁ କେମିତି ଦଣ୍ଡ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ସେମାନେ ଯେଉଁ ପାପ କରିଛନ୍ତି ତ ସେ ତ କ୍ଷମା ନାହିଁ। 7 ଜନ୍ମ କ'ଣ, 100 ଜନ୍ମ ଗଲେ ବି ଭଗବାନ ତ କ୍ଷମା କରିବେ ନାହିଁ। ସେଥିପାଇଁ ବେଶୀ କିଛି କହୁନି, କାରଣ କହିବା ପାଇଁ ବି କିଛି ଶବ୍ଦ ହିଁ ଆସୁନି। ବହୁତ ଦୁଃଖ ଲାଗୁଛି କହିବା ପାଇଁ। ତ ଆପଣମାନେ ଭାବୁଥିବେ କି ଏଇଟା ମୁଁ ନାଟକ କରୁଛି। ନାଟକ ନୁହେଁ ଆଜ୍ଞା, ସତ। ଆପଣମାନଙ୍କୁ ମଧ୍ୟ କଷ୍ଟ ଲାଗୁଥିବ ଏ ବିଷୟରେ ଶୁଣିକି ସାରିଲା ପରେ, କାରଣ ଯଦି ଆମେ ସେଇଠି ଥାନ୍ତେ, ଆମକୁ କେମିତି ଲାଗିଥାନ୍ତା, ଆପଣ ନିଜେ ଭାବନ୍ତୁ। ଯଦି ଆମର ସେ ଭଉଣୀ ହେଇଥାନ୍ତା, ଆମର ମା ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ସେଇଠି? ବରଂ ଜୀବନ ଚାଲିଯାଉ, କିନ୍ତୁ ସେମିତି ଦୃଶ୍ୟ ମୁଁ ଦେଖିନଥାନ୍ତେ ଆଜ୍ଞା। ରହିଲି ଆଜ୍ଞା, ନମସ୍କାର। ଆପଣମାନଙ୍କ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।